ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ କରୁଛି ଡ୍ରିମ୍ସ ଏକାଡେମୀରେ। In this video, first of all, this video is going to be very, very important. In this video, I am going to clear you some of your frequently asked doubt. Actually, I am receiving in comment section, in WhatsApp, via call. So watch the video till the end. I hope all your doubts will be clear. And ଯଦି ମଧ୍ୟ କିଛି ଡାଉଟ୍ ବାକି ରହିଯାଏ, then put your doubt in the comment section. I will try to answer you. Okay, so first question is, Emmanuel College T NCTE approved ଅଛି କି ସାର୍? ଦେଖନ୍ତୁ, ଆପଣଙ୍କୁ ଯେଉଁ କଲେଜରେ ମଧ୍ୟ NCTE affiliation check କରିବାର ଅଛି, ଆପଣ NCTE ୱେବସାଇଟ୍କୁ ଯାଆନ୍ତୁ, ସେଠି ନିଜର କଲେଜ ନେମ୍ଟାକୁ ଟାଇପ୍ କରନ୍ତୁ। ସେଠି ଆପଣ ଦେଖିବେ ରିଭାଇଜ୍ ରେକଗ୍ନାଇଜେସନ୍ ଥିବ ବା ରିଷ୍ଟୋରେସନ୍, କଣ୍ଟିନ୍ୟୁସନ୍ ଯାହା ବି ଥିବ, ଆପଣ ସେଥିରେ ଷ୍ଟାଟସଟାକୁ ଚେକ୍ କରିପାରିବେ। ପୂର୍ବ ଭିଡ଼ିଓରେ ବୁଝେଇଥିଲି, ଯଦି ସେଠି ରିଭାଇଜ୍ ରେକଗ୍ନାଇଜେସନ୍ ମଧ୍ୟ ଅଛି, ତାହେଲେ ମଧ୍ୟ ସେଇଟା ଭ୍ୟାଲିଡ୍। ଯଦି କଣ୍ଟିନ୍ୟୁସନ୍, ରିଷ୍ଟୋରେସନ୍ ବୋଲି ମଧ୍ୟ ଅଛି, ତାହେଲେ ବି ଭ୍ୟାଲିଡ୍। ଯଦି ଆପଣଙ୍କୁ ଡାଉଟ୍ ଲାଗେ, ତାହେଲେ ଆପଣ RTI ଯାଇକି ଇଜିଲି ତାକୁ ମଗେଇ ପାରିବେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଲକି ପାଢ଼ୀ, ସାର୍, OPTRMS NCTE certificate ଆମେ ନିଜେ ଆପ୍ଲାଏ କରିପାରିବୁ କି? And sir, college NCTE affiliation certificate agent ଦିଅନ୍ତି କି? ସାର୍, କେଉଁ ୟୁନିଭର୍ସିଟିରେ ବେଶୀ କୋର୍ସ ଫିସ୍ ନିଅନ୍ତି? ଦେଖନ୍ତୁ, OPTRMS ମାନେ କ'ଣ? Odisha, sorry, maybe Teacher Pupil Registration Management System, something like that. OPTRMS ସେମିତି କିଛି ତାର ଫୁଲ୍ ଫର୍ମ। ତାର ମିନିଂ ହେଉଛି, ଆପଣ ଯେଉଁ କଲେଜରେ ପାଠ ପଢ଼ିଛନ୍ତି, ସେଇ ସବୁ ସାର୍ଟିଫିକେଟ୍ ସେଇ ପୋର୍ଟାଲରେ ଆପଣ ଯେତେବେଳେ ଅପଲୋଡ କରିବେ, ସେତେବେଳେ NCTE ତରଫରୁ ଆପଣଙ୍କ ଏକାଡେମିକ୍ ସେସନ୍ ପାଇଁ ସେ କଲେଜଟି NCTE affiliate ହେଇଛି କି ନାହିଁ, ଅନଲାଇନ୍ ସାର୍ଟିଫିକେଟ୍ ଗୋଟେ ଆସିବ। ଏଇଟା ଆପଣ ନିଜେ ହିଁ କରିବାର ଅଛି ଯେତେବେଳେ ଆପଣ ସବୁ ସାର୍ଟିଫିକେଟ୍ ପାଇଯିବେ। ମୁଁ ଆପଣଙ୍କୁ କିଛି କଥା ମେନସନ୍ କରୁଛି। ଆପଣ ଯେତେବେଳେ ସେଇ OPTRMS apply କରିବେ, ସେଇ ଟାଇମ୍ରେ ଆପଣଙ୍କ ସାର୍ଟିଫିକେଟ୍ ସବୁକୁ ଗୋଟିଏ PDF ବନେଇବେ 1 MB ତଳକୁ। ସେଠି ସେଇ କଲେଜର NCTE ଅର୍ଡରଟାକୁ ଆଟାଚ୍ କରିବେ ସେଇ PDFରେ, ୱିଥ୍ ସେ କଲେଜର TC ଏବଂ CLC ମଧ୍ୟ ସେଠି ଆଡ୍ କରିବେ। ଯଦି ଆଡ୍ କରିବେନି, ସେଟା ବାରମ୍ବାର ରିଜେକ୍ଟ ହେଉଥିବ। ବୁଝିପାରିଲେ ନା? ବହୁତ ଥର ରିଜେକ୍ଟ ହେଉଛି ପିଲାମାନେ। ତ ଥରକରେ ଯଦି ଆପଣ ଆପ୍ଲାଏ କରି ପାଇଯିବାକୁ ଚାହୁଁଛନ୍ତି, ସବୁ ସାର୍ଟିଫିକେଟକୁ ପ୍ରପରଲି ସଜାଇବେ। ଆପଣ ନିଜର ପ୍ରୋଭିଜନାଲ ମାର୍କସିଟ୍, ତାପରେ ନିଜର CLC, migration ସବୁ ଗୁଡ଼ାକୁ ଗୋଟିଏ PDF କରିଦେବେ। ତାର NCTE order ମଧ୍ୟ। ଯଦି ସେଗୁଡ଼ା କରିବେନି, NCTE ବାରମ୍ବାର ଆପଣଙ୍କ ଇମେଲକୁ ରିମାଇଣ୍ଡ ପଠେଇବ, ଏଇଟା ନାହିଁ, ଆପଣଙ୍କ ଗ୍ରାଣ୍ଟ କରାହବନି, ଏଇଟା ନାହିଁ, ଗ୍ରାଣ୍ଟ କରାହବନି। ଆପଣ ବାରମ୍ବାର ସେଟାକୁ ଠିକ୍ କରିବାକୁ ପଡୁଥିବ। ସେଥିପାଇଁ ଥରକରେ ଆପ୍ଲାଏ କରନ୍ତୁ, ଥରକରେ ପାଇଯିବେ। ସେକେଣ୍ଡ ହେଉଛି, college NCTE affiliation certificate agent ଦିଅନ୍ତି କି? ଦେଖନ୍ତୁ, ବିନା ନଲେଜରେ ଜଏନ୍ ହୁଅନ୍ତୁ ନାହିଁ କୋଉଠି ମଧ୍ୟ। ଆଫିଲିଏସନ୍ ସାର୍ଟିଫିକେଟ୍ ଆପଣ NCTE ୱେବସାଇଟ୍ରୁ ପାଇଯିବେ। ଆଉ ଯଦି ମଧ୍ୟ ଡାଉନଲୋଡ୍ କରିପାରୁନାହାନ୍ତି, ଆପଣ ସେ ଆଫିଲିଏସନ୍ ସାର୍ଟିଫିକେଟଟାକୁ NCTE ତରଫରୁ RTIରେ ମଧ୍ୟ ପାଇଯିବେ। କିମ୍ବା ଯଦି ଆପଣ ଏଜେଣ୍ଟ ଥ୍ରୋରୁ କରୁଛନ୍ତି, ଆପଣ ଏଜେଣ୍ଟକୁ ମାଗନ୍ତୁ, ପାଇଯିବେ। ଯଦି ଆପଣ ଏଜେଣ୍ଟ ଏସବୁ ବୁଝୁନାହାନ୍ତି, ତାହେଲେ ଡାଇରେକ୍ଟ ଆପଣ କଲେଜକୁ ଯାଆନ୍ତୁ, ସେଠୁ NCTE ଆଫିଲିଏସନଟାକୁ ଜେରକ୍ସ କରିକି ଆଣିଦିଅନ୍ତୁ। ସେକେଣ୍ଡ, କେଉଁ ୟୁନିଭର୍ସିଟିରେ ବେଶୀ କୋର୍ସ ଫିସ୍ ନିଅନ୍ତି? ଦେଖନ୍ତୁ, ୟୁନିଭର୍ସିଟି କେବେ ଫିଜ୍ ନିଏନି, କଲେଜ ଫିଜ୍ ନିଏ। ତ ଡିଫରେଣ୍ଟ ଡିଫରେଣ୍ଟ କଲେଜର ରେପୁଟେସନ ଅନୁସାରେ ସେ କଲେଜ ଫିସ୍ ସେଇ 65 ଠୁ ଆରମ୍ଭ କରିକି ଅପ୍ ଟୁ 75 ପର୍ଯ୍ୟନ୍ତ ଯାଏ। ଡିପେଣ୍ଡ କରେ କୋଉ କଲେଜ, ତାର ରେପୁଟେସନ କେମିତି, ତାର ପରଫର୍ମାନ୍ସ କେମିତି, ଏଇସବୁ ଉପରେ। ବୁଝିପାରିଲେ ନା? ୟୁନିଭର୍ସିଟି କେବେ ବି ଫିଜ୍ ନିଏନି। ଆଉ ଜେନେରାଲି ମୁଁ ଯେତିକି ଜାଣିଛି, ଆନ୍ଧ୍ର ୟୁନିଭର୍ସିଟିର କୋର୍ସ ଫିସ୍ ଟିକେ ହାଇ ରୁହେ। ନାଗାର୍ଜୁନ, ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ବହୁତ। ତା ପୂର୍ବରୁ ଆପଣଙ୍କୁ ଗୋଟେ ଭଲ ନ୍ୟୁଜ୍ଟି ଦେଖେ। ମୁଁ ଆଜି ଜଷ୍ଟ ପେପର ପଢୁଥିଲି। ଆମେ ଜାଣିଥିବେ, ଆମର ମୁଖ୍ୟମନ୍ତ୍ରୀ ଆଉ ଜଗନ, ଯେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ତାଙ୍କେ ମିଶିଥିଲେ। ଦେଖନ୍ତୁ, ବହୁତ ଭଲ ଷ୍ଟେପଟି ନିଆଯାଇଛି। ସେ ଡିସ୍କସନ କରାଯାଇଛି ଯେ ଏସବୁ ବ୍ୟତୀତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତେଲୁଗୁ ଭାଷା ଚେୟାର ସ୍ଥାପନ କରାହେବ। ଅନୁରୂପ ଭାବେ ଶ୍ରୀକାକୁଲମ ସ୍ଥିତ ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟିରେ ଓଡ଼ିଶାରେ ଭାଷା ଚେୟାର। ମାନେ ରିଲେସନ ବହୁତ ଭଲ। ଆପଣମାନେ ସବୁ ଏତେ ଦୂର ଦୂର ଯାଉଛନ୍ତି ନାଗାର୍ଜୁନ। ଯଦି ମୁଁ ସେଇ ବିଷୟରେ ଆଗକୁ କଥା ହେବି, ଗୋଟେ ଷ୍ଟୁଡେଣ୍ଟଙ୍କର ପ୍ରୋବ୍ଲେମ ଥିଲା। ମୁଁ ପ୍ରଥମେ ଆପଣ କମେଣ୍ଟରେ ଆନ୍ସର କରିଦିଏ। ଆଉ ଗୋଟେ ଷ୍ଟୁଡେଣ୍ଟଙ୍କର ଡାଉଟ୍ ଅଛି, ନାଁ ହେଉଛି ଶିଖା ବେହେରା। ହ୍ୟାଲୋ ସାର୍, ମୋତେ ଗୋଟେ କଥା କହିବେ କି? ଗୋଟେ କଲେଜ ଫାଷ୍ଟ ଭ୍ୟାଲିଡ୍ ରହୁଛି, ତାପରେ 2-4 ବର୍ଷ ପରେ ୱିଥଡ୍ର କରିଦେଉଛନ୍ତି। ତ ଗୋଟିଏ ପିଲା ଯଦି ସେଇ ଭ୍ୟାଲିଡ୍ ଥିଲା ଟାଇମ୍ରେ ବିଇଡି କରୁଛି ସେଇ କଲେଜରୁ, ଆଉ ସେ କଲେଜରୁ ଯଦି ବିଇଡି ଉଠି ଯାଉଛି, ତାହେଲେ ସେ ପିଲାର ଦୋଷ କ'ଣ? ଆମେ କ'ଣ ଭୁଲ କରିଥିଲୁ? ଦେଖନ୍ତୁ, ଆପଣ ସବୁବେଳେ ମୁଁ କହୁଛି, ଯେହେତୁ ଆପଣ ଜଣେ ଟିଚର, ଲଜିକାଲ ୱେରେ ଥିଙ୍କ କରନ୍ତୁ। ଆପଣ ଯଦି ବିଇଡିଟି ପ୍ରପର ଆଫିଲିଏସନ ଟାଇମ୍ରେ କରିଛନ୍ତି, ତାହେଲେ ଆପଣଙ୍କ ବିଇଡି ସାର୍ଟିଫିକେଟ୍ ସବୁବେଳେ ଭ୍ୟାଲିଡ୍। ବୁଝିପାରିଲେ? ଯଦି ସପୋଜ ମୁଁ ଆପଣଙ୍କୁ ବୁଝାଉଛି, ଆପଣ ଜଏନ୍ ହେଇଛନ୍ତି 2018 2020 ସେସନ ପାଇଁ। ସେଇ ଟାଇମରେ NCTE affiliation ଦେଖିକି ଆପଣ ଜଏନ୍ ହେଇଥିଲେ। ବୁଝିପାରିଲେ? 2021ରେ ମନେକର ସେଟା ଉଠିଗଲା, ତାହେଲେ ଆପଣଙ୍କର ବିଇଡି ସାର୍ଟିଫିକେଟ୍ କୌଣସି ପ୍ରୋବ୍ଲେମ ହବନି। ବୁଝିପାରିଲେ ନା? ସେଟା ଉଠୁ, ସେଟା ସେଇ ବର୍ଷ ପିଲାମାନେ ଜଏନ୍ ହେଇପାରିବେନି। ତାର ମିନିଂ ବୁଝିପାରିଲେ? ଆପଣଙ୍କ ସାର୍ଟିଫିକେଟରେ କୌଣସି ପ୍ରୋବ୍ଲେମ ହବନି। ଏଗେନ୍ ଆଉ ଗୋଟେ ଜିନିଷ ମୁଁ କହୁଛି, ଯୋଉ ଇୟରରେ ଆପଣ ବିଇଡି ସରଉଛନ୍ତି, ସେଇ ଇୟରରେ ହିଁ ସବୁ ଡକୁମେଣ୍ଟେସନ ଗୁଡାକ ରାଇଟ୍ କରିଦିଅନ୍ତୁ। ବୁଝିପାରିଲେ ନା? ସବୁ ଡକୁମେଣ୍ଟ କଲେକ୍ଟ କରିଦିଅନ୍ତୁ। କ'ଣ ହଉଛି, ଏବେ ଜଷ୍ଟ ଗୋଟେ ଷ୍ଟୁଡେଣ୍ଟ ଫୋନ କରିଥିଲେ।
ଆପଣ ତାଙ୍କେ ଯେଉଁ 2013-14ରେ ଯେଉଁ ବିଇଡି କରିଥିଲେ, ସେଇ କଲେଜଟି ବର୍ତ୍ତମାନ ନାହିଁ, ତାର ପ୍ରିନ୍ସିପାଲ ଆଉ କିଏ ନଥିବେ, ପ୍ରିନ୍ସିପାଲଙ୍କ ସିଗ୍ନେଚର ସାଇନ୍ କୋଉଠୁ ଆଣିବେ ସେ? ଆଉ ୱିଥାଉଟ୍ ପ୍ରିନ୍ସିପାଲଙ୍କ ସିଗ୍ନେଚର ସାଇନ୍ ଯଦି ଆପଣ ମାର୍କ ସିଟ୍ରେ ନଥିବ, ଗ୍ରେଡ୍ ସିଟ୍ରେ ନଥିବ ବା ପ୍ରୋଭିଜନାଲ ସାର୍ଟିଫିକେଟ୍ରେ ନଥିବ, ଆପଣଙ୍କୁ ଓଡ଼ିଶାରେ ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆପଣଙ୍କୁ କାଟିଦେବେ ସେମାନେ। ବୁଝିପାରିଲେ ନା? ସେଥିପାଇଁ ତମର ଯେତେବେଳେ ଯେଉଁ ସରଉଛ, ସେଇ ସେସନରେ ହିଁ ସବୁ କାମ ସରେଇ ଦିଅ, ପେଣ୍ଡିଂ କୌଣସି କାମ ରଖନି। ବୁଝିପାରିଲ? ମୁଁ ଏ ବିଷୟରେ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବି। ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି ଯଦି ସେ କଲେଜଟି ଉଠି ଯାଇଛି। ବୋଲେ ଏଇ କ୍ୱେଶ୍ଚିନ୍ଟି ପିଲାମାନଙ୍କୁ ବହୁତ ଡାଉଟ୍ ରହୁଛି, ସାର୍ ନାଗାର୍ଜୁନ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟି ସହିତ ଆଫିଲିଏସନ୍ ବୋଧେ, ବାକି ଆପଣ କହୁଛନ୍ତି ବ୍ରହ୍ମପୁର ସହ, ମୋର ଟିକେ କନଫ୍ୟୁଜନ ଦୂର କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର ସେଇ ଜିନିଷ ବୁଝାଉଛି, ଆପଣ ଯେଉଁ ୟୁନିଭର୍ସିଟିରେ ବିଇଡି କରିଛନ୍ତି, ଆମ ଓଡ଼ିଶାର ଗୋଟିଏ ୟୁନିଭର୍ସିଟି ସହିତ ଥିଲେ ସେଇଟା ଭ୍ୟାଲିଡ୍। ସେ ତିନିଟା ଯାକ ସହିତ ଥାଉ ତା ମାନେ ନୁହେଁ ଯେ ସେଇଟା ବେଶୀ ଭ୍ୟାଲିଡ୍, ସେମିତି କିଛି ବି ନୁହେଁ। ବୁଝିପାରିଲେ? ଗୋଟିଏ ୟୁନିଭର୍ସିଟି ସହିତ ଥିଲେ ସେଇଟା ଭ୍ୟାଲିଡ୍। ଆଚାର୍ଯ୍ୟ ନାଗାର୍ଜୁନର ବ୍ରହ୍ମପୁର ସହିତ ଅଛି, ଉତ୍କଳ ସହିତ ମଧ୍ୟ ଅଛି। ବୁଝିପାରିଲ? ଆନ୍ଧ୍ର ୟୁନିଭର୍ସିଟିର ବ୍ରହ୍ମପୁର ସହିତ ଅଛି, ସମ୍ବଲପୁର ସହିତ ମଧ୍ୟ ଅଛି, ଉତ୍କଳ ସହିତ ନାହିଁ। କାହାର ଥାଉ କାହାର ନଥାଉ, ମୁଁ ବ୍ରହ୍ମପୁର ୟୁନିଭର୍ସିଟିକୁ ଏଥିପାଇଁ ପ୍ରିଫର କରେ, ବ୍ରହ୍ମପୁର ୟୁନିଭର୍ସିଟି ସହିତ ତିନିଟା ଯାକ କଲେଜ ଆଫିଲିଏସନ୍ ଅଛି, ନାଗାର୍ଜୁନ ଅଛି, ଆନ୍ଧ୍ର ଅଛି, ଡକ୍ଟର ବି ଆର୍ ଆମ୍ବେଦକର ୟୁନିଭର୍ସିଟି ଅଛି। ସେଥିପାଇଁ ମୁଁ ଅନ୍ୟ ୟୁନିଭର୍ସିଟିର ଯେଉଁ ଲିଷ୍ଟକୁ ମୁଁ ପ୍ରିଫର କରେନି ଜମା ବି, କାରଣ ଏଇଟା ତିନିଟା ଯାକ ଯେହେତୁ ଭ୍ୟାଲିଡ୍ ଅଛି, ଆପଣ ଏଇଟା ଦେଖେଇ ଦିଅନ୍ତୁ। ମୁଁ ସେଇଟା କହୁଛି, ମୁଁ ଏଇଟା କହୁନି ଯେ ଉତ୍କଳ ସହିତ ନାହିଁ, ୟା ସହିତ ନାହିଁ, ଥାଇପାରେ, ଡଜ୍ not matter, ଦୁଇଟା ଜାଗା ସହିତ ଥାଉ ବି ତିନିଟା ଜାଗା ସହିତ ଥାଉ, କିଛି ଅସୁବିଧା ନାହିଁ ସେଥିରେ। ହେଲା, ଆପଣ ଯଦି ଉତ୍କଳରେ ଅଛି, ଆପଣ ଉତ୍କଳ ଦେଖିବାକୁ ଚାହୁଁଛନ୍ତି ଉତ୍କଳ ଦେଖାନ୍ତୁ, ଆପଣ ବ୍ରହ୍ମପୁର ଦେଖାନ୍ତୁ, ଯେକୌଣସି ଗୋଟିଏ ଜିନିଷ ତାଙ୍କେ ରିସିଭ୍ କରିବେ। ଓକେ, ବୁଝିପାରିଲେ? ଆଉ ଗୋଟେ ରହୁଛି କ'ଣ ଯେ ସାର୍ ମୁଁ ସମ୍ବଲପୁରରେ ରହୁଛି ତ ମୋତେ ସମ୍ବଲପୁର ଇକ୍ୱିଭାଲେନ୍ସି ମୁଁ ଦେଖେଇବି ସାର୍, ଏମିତି କିଛି ବି ନୁହେଁ। ଆପଣ ସମ୍ବଲପୁର ରୁହନ୍ତୁ, ଯୋଉଠି ବି ରୁହନ୍ତୁ, ଗୋଟିଏ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଥିବା ଆବଶ୍ୟକ। ବୁଝିପାରିଲେ? ଆପଣ ବ୍ରହ୍ମପୁର ୟୁନିଭର୍ସିଟି ନୋଟିଫିକେସନ ଦେଖେଇଦେଲେ ତାଙ୍କେ ଗ୍ରାଣ୍ଟ କରିଦେବେ, ଆଉ କିଛି ଇସ୍ୟୁ ନାହିଁ। ବୁଝିପାରିଲେ ନା? ଆପଣ ସମ୍ବଲପୁର ଦେଖାନ୍ତୁ ଯଦି ଆପଣଙ୍କ ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଅଛି ସେଥିରେ। ଗୋଟେ ୟୁନିଭର୍ସିଟି ଦୁଇ ତିନିଟା ସହିତ ଥିଲେ କିଛି ପ୍ରୋବ୍ଲେମ ନାହିଁ। ସାର୍ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ କେମିତି ପାଇବା? ଦେଖନ୍ତୁ, ଇକ୍ୱିଭାଲେନ୍ସି ଗୋଟେ ସାର୍ଟିଫିକେଟ୍ ନୁହେଁ, ବୁଝିପାରିଲେ? ଇକ୍ୱିଭାଲେନ୍ସି ଗୋଟେ ସାର୍ଟିଫିକେଟ୍ ନୁହେଁ। ଆପଣ ବିଇଡି ଯେଉଁ ୟୁନିଭର୍ସିଟିରେ କରୁଛନ୍ତି, ଆମ ଷ୍ଟେଟ୍ ୟୁନିଭର୍ସିଟି ଗୋଟେ ନୋଟିଫିକେସନ୍ ଛାଡ଼ିଛି, ସେଇ ନୋଟିଫିକେସନ୍ ହିଁ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍। ବୁଝିପାରିଲେ ନା? ସେଟା କୌଣସି ଆପଣଙ୍କୁ ପ୍ରପର ସାର୍ଟିଫିକେଟ୍ ପ୍ରିଣ୍ଟ ହେଇକି ଆସିବନି, ତାର ନୋଟିଫିକେସନକୁ ପ୍ରିଣ୍ଟ ଆଉଟ୍ କରିଦିଅନ୍ତୁ ବା ଜେରକ୍ସ କରିଦିଅନ୍ତୁ କାହା ପାଖରେ ଥିଲେ, ସେଇଟା ହିଁ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍, ଆପଣ ଯେଉଁ ଷ୍ଟେଟ୍ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି। ସାର୍ ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଅଛି? ମୁଁ ସେଥିପାଇଁ କହୁଛି, ଏସବୁ ଡାଉଟକୁ ମୁଁ ସେଥିପାଇଁ ନିଏନି। ବ୍ରହ୍ମପୁର ୟୁନିଭର୍ସିଟି ସହିତ ଆଚାର୍ଯ୍ୟ ନାଗାର୍ଜୁନ ଇକ୍ୱିଭାଲେନ୍ସି ଅଛି, ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଅଛି, ଡକ୍ଟର ବି ଆର୍ ଆମ୍ବେଦକର ୟୁନିଭର୍ସିଟି ଅଛି। ଆଉ ସବୁକୁ ମୁଁ ପ୍ରିଫର କରେନି, ମୁଁ ଚେକ୍ କରେନି, ଆପଣ ଚେକ୍ କରନ୍ତୁ ସେଇଟା। ସାର୍ ବ୍ରହ୍ମପୁର ୟୁନିଭର୍ସିଟି ନୋଟିଫିକେସନଟା ଆଭେଲେବଲ୍ କରାନ୍ତୁ, ସେୟାର ଲିଙ୍କ ପ୍ଲିଜ୍। ଆପଣ ଏଇ ନୋଟିଫିକେସନଟାକୁ ବ୍ରହ୍ମପୁର ୟୁନିଭର୍ସିଟି ୱେବସାଇଟ୍ରେ ଡାଉନଲୋଡ୍ କରିପାରିବେ, କିଛି ମଧ୍ୟ ଅସୁବିଧା ନାହିଁ। ଆପଣ RTI ମାଗି ଦିଅନ୍ତୁ, ମୁଁ ଅଲରେଡ଼ି ମଗେଇଛି, ମୋ ପାଖକୁ ଯଦି ଆସିଲେ ମୁଁ ଆପଣଙ୍କୁ ୟୁଟ୍ୟୁବରେ ସେୟାର କରିଦେବି ସେଇ ଜିନିଷଟିକୁ। Sir, how will I upload my certificate and check? Please provide the link, check please. ଆପଣ OPTRMS ବୋଲି ସର୍ଚ୍ଚ କରନ୍ତୁ, ସେଇଟା ପଳେଇ ଆସିବ। ଓକେ, ସେଠି ଆପଣ ରେଜିଷ୍ଟ୍ରେସନ କରି ସାର୍ଟିଫିକେଟ୍ ଅପଲୋଡ୍ କରିଦିଅନ୍ତୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଜଣେ ବାରମ୍ବାର ମୋତେ ପଚାରୁଛନ୍ତି, Ashish Baral, good morning sir, please tell me Bilaspur University is equivalent to which Odisha university? Bilaspur University is also NCERT and UGC recognized, but it's not in the list of any university. Please suggest me, I am waiting for your quick response. ଦେଖନ୍ତୁ, ମୁଁ ତ ଚେକ୍ କରିନି, ବଟ୍ ଆପଣ ଯେହେତୁ କହୁଛନ୍ତି ଯେ ବିଲାସପୁର ୟୁନିଭର୍ସିଟି ନୋଟିଫିକେସନ ନାହିଁ ତିନିଟା ଯାକ ୟୁନିଭର୍ସିଟିର, ତାହେଲେ ଆପଣଙ୍କର ବିଇଡି ଭ୍ୟାଲିଡ୍ ହବନି। ଯଦି ଇକ୍ୱିଭାଲେନ୍ସ ନଥିବ ତାହେଲେ ଭ୍ୟାଲିଡ୍ ହବନି। ସେଇ ୟୁନିଭର୍ସିଟି ଯଦି ଆପଣଙ୍କର ୟୁଜିସିରେ ଥାଉ, ଏଆଇରେ ଥାଉ, ଯଦି ଷ୍ଟେଟ୍ର କୌଣସି ଇକ୍ୱିଭାଲେନ୍ସି ନଥିବ ସାର୍, ସେଇ ବିଇଡି ଭ୍ୟାଲିଡ୍ ହେବନି। ତ ଆପଣ କାଇଣ୍ଡଲି ଚେକ୍ କରିଦିଅନ୍ତୁ। ଆପଣଙ୍କୁ ଗୋଟେ ୱେ କହୁଛି ମୁଁ, ଆପଣ ଓଡ଼ିଶାର ଆରଟିଆଇକୁ ଯାଇକି ତିନିଟା ଯାକ ୟୁନିଭର୍ସିଟିର ଗୋଟେ ଆରଟିଆଇ ଆପ୍ଲିକେସନ ଫାଇଲ୍ ମାଗି ଦିଅନ୍ତୁ, ଆପଣ ଯେଉଁ ସେସନରେ ବିଇଡି କରିଥିଲେ। ଯଦି ସେଥିରେ ଇକ୍ୱିଭାଲେନ୍ସି ନାହିଁ ସାର୍, I am ସରି, ଆପଣଙ୍କ ବିଇଡି ଭ୍ୟାଲିଡ୍ ହେବନି। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ମୁଁ ଲାଷ୍ଟରେ ଡିସ୍କସନ୍ କରିବି, ତ କାଇଣ୍ଡଲି ଭିଡ଼ିଓଟାକୁ ଦେଖନ୍ତୁ ଆପଣ। Sir, Andhra Nagarjuna B.Ed is better not? Please give me the answer. Again same question. I am not, କୌଣସି ବିଇଡି ବେଟର ନୁହେଁ, ସେଇ ଜିନିଷ ମୁଁ ଲାଷ୍ଟରେ ବୁଝେଇବି, ଦେଖନ୍ତୁ ସେଇ ଜିନିଷଟି। ଓକେ ସାର୍, ନାଳନ୍ଦା କଲେଜର ଏନସିଟି ଆଫିଲିଏସନ ଅଛି କି? ଆପଣ ସେଟା ଏନସିଟି ୱେବସାଇଟରେ ଚେକ୍ କରିଦିଅନ୍ତୁ, ବହୁତ ଇଜି ସେ ପ୍ରୋସେସଟା। ସାର୍ ୱାନ୍ କ୍ୱେଶ୍ଚିନ୍ ସାର୍, ଯଦି ପ୍ରାଇଭେଟ ବିଇଡି କଲେ ଆପଣ କହିଲେ କି ପ୍ରାକ୍ଟିକାଲ ନଲେଜ ଟିକେ କମ୍ ରହିବ ପେଡାଗୋଜିରେ, ସୋ ଜଣେ ଷ୍ଟୁଡେଣ୍ଟ ବିଇଡି ସହ ପ୍ରାକ୍ଟିକାଲ ନଲେଜରେ ବି ଡିପ୍ ନଲେଜ ପାଇବା ପାଇଁ ଚାହୁଁଥିଲେ କ'ଣ କରିବାକୁ ପଡ଼ିବ, ପଚାରିଛନ୍ତି ପ୍ରିୟା ସ୍ୱାଇଁ। ବହୁତ ଭଲ କ୍ୱେଶ୍ଚିନ୍ଟା। ଦେଖନ୍ତୁ, ଆମେ ଜାଣିଛେ ବିଇଡି ଜଷ୍ଟ ଏ କ୍ୱାଲିଫିକେସନ, ଆମକୁ ସାର୍ଟିଫିକେଟ ମିଳିଲେ ଆମେ ପରେ ଟିଚର ହେବା।
ଆମ ଓଡ଼ିଶାରେ ଯଦି ପାଠ ପଢ଼ିବା, ଆମେ ଟିକେ ଡିପ୍ ନଲେଜ ରହିବ ଜିନିଷର, ପ୍ରାକ୍ଟିକାଲ ନଲେଜ ରହିବ। ଗୋଟେ କଲେଜକୁ ଯାଇକି ଆମେ ଟିଚିଂ ପ୍ରାକ୍ଟିକାଲ ଦେବା। ବଟ୍ ଆନ୍ଧ୍ରରେ କ'ଣ ଆମେ କେବଳ ଏକ୍ଜାମ ଦେଉଛେ, ସେଇ ଏକ୍ସପିରିଏନ୍ସଟାକୁ ଆମେ ଗେନ୍ କରିପାରୁନେ, ବୁଝିପାରିଲେ ନା? ୟେସ୍, ଗୋଟେ ଭଲ ବାଟ ଯେ ଆମେ ଗୋଟେ କ୍ୱାଲିଫିକେସନ୍ ପାଇକି ଟିଚର ହେଇଯିବା, ବଟ୍ ଆମେ ସେଇ ଯେଉଁ ଏକ୍ସପିରିଏନ୍ସ, ସେଇ ଯେଉଁ ନଲେଜଟାକୁ ଗେନ୍ କରିବା ପାଇଁ ଆପଣ ଯେଉଁ ଘରେ ଯେତେବେଳେ ରହିକି ପାଠ ପଢ଼ିବେ, ସେ ଟାଇମ୍ରେ ୟୁଟ୍ୟୁବରେ ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାନେଲ୍ ଅଛି। ଆମର let's learn ବୋଲି ଗୋଟେ ଚ୍ୟାନେଲ୍ ଅଛି। ସେଇ ସବୁ ପେଡାଗୋଜି ସେକ୍ସନଟାକୁ ଆପଣ ଭଲରେ ପଢ଼ନ୍ତୁ। କୌଣସି ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଯାଇକି ଆପଣ ଟିଚିଂ ଦିଅନ୍ତୁ, ଯାହାଫଳରେ ଆପଣ ଗୋଟେ ଏକ୍ସପିରିଏନ୍ସ ପାଇପାରିବେ। ଯେତେବେଳେ ଆପଣ ଆଦର୍ଶ ବିଦ୍ୟାଳୟରେ ଇଣ୍ଟରଭ୍ୟୁ ଦେବେ, ସେ ଟାଇମ୍ରେ ଯଦି ଆପଣ ତାଙ୍କେ ଗୋଟେ ଟିଚିଂ ଡେମୋ ଦେଖା କହିଲା ବେଳେ ଆପଣ ସେଟାକୁ ଭଲ ଭାବେ ଦେଖେଇ ପାରିବେ, ବୁଝିପାରିଲେ ନା? ତ ଅଲ୍ଟିମେଟଲି ମୁଁ କ'ଣ କହୁଛି, ବିଇଡି is ଗୋଟେ ସାର୍ଟିଫିକେଟ୍, ବଟ୍ ଆପଣ ନଲେଜ ହିଁ ଆପଣଙ୍କୁ ଚାକିରିଟି ଦେବ ବା ଆପଣ ନଲେଜ ହିଁ ଆପଣଙ୍କୁ ରେସ୍ପେକ୍ଟ ଦେବ ପରେ। ଆପଣ ପାଖରେ ଯଦି ନଲେଜ ନାହିଁ, ତାହେଲେ ଆପଣ କିଛି ମଧ୍ୟ କରିପାରିବେନି, ଆଗକୁ ବଢ଼ିପାରିବେନି। ଇଭେନ୍ if ଆପଣ ଓଡ଼ିଶାରେ ବି ବିଇଡି କରନ୍ତୁ, ଆପଣ ଯଦି ଭଲ ଭାବେ ନଲେଜ ଗ୍ରହଣ କରିବେନି, କୌଣସି ଜାଗାରୁ ମଧ୍ୟ ଆପଣଙ୍କୁ ଚାକିରି ମିଳିବନି। Sir, NOC, college affiliation, equivalent certificate କୋଉଠୁ ପାଇବୁ? ମୁଁ ଆପଣଙ୍କୁ କହିଲି, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ କିଛି ନଥାଏ। ଆପଣ ୱେବସାଇଟ୍ରୁ ଯେଉଁ ନୋଟିଫିକେସନ୍ ହିଁ ସେଇଟା ତାର ଆଫିଲିଏସନ୍। କଲେଜ ଆଫିଲିଏସନ୍ କୋଉଠୁ ପାଇବୁ? ଆପଣ ଏଜେଣ୍ଟକୁ ମାଗନ୍ତୁ, କଲେଜକୁ ମାଗନ୍ତୁ କିମ୍ବା ଏନସିଟିରେ ଗୋଟେ ଆରଟିଆଇ ଆପ୍ଲାଏ କରିଦିଅନ୍ତୁ, ପାଇଯିବେ ଆପଣ। ସାର୍, ଏନ୍ଓସି, ଶୁଣନ୍ତୁ, ଏଇଟା ଗୋଟେ ବହୁତ ବଡ଼ ବ୍ଲଣ୍ଡର ଚାଲିଛି, ଏନ୍ଓସି, ଏନ୍ଓସି। ଶୁଣନ୍ତୁ, ଏନ୍ଓସି ସେମିତି କିଛି ବି ନୁହେଁ। ମୁଁ ଏନ୍ଓସିଟାକୁ ଆପଣ ବୁଝେଇ ଦିଏ କିଛିଟା ସମୟ, 13 ମିନିଟ୍ ହେଇଗଲାଣି ଭିଡ଼ିଓଟା ଅଲରେଡ଼ି। ମୁଁ କିଛିଟା ବୁଝେଇ ଦିଏ ଏନ୍ଓସି କ'ଣ। ସପୋଜ ଭାବନ୍ତୁ ମୁଁ ଜଣେ ହାୟର ଅଥରିଟି, ମୁଁ ଗୋଟେ କଲେଜ ଓପେନ୍ କରିବି ଆନ୍ଧ୍ରରେ, ମୋର ବିଲ୍ଡିଂ ଅଛି। ମୁଁ କଲେଜ ଆପ୍ଲାଏ କରିବା ପାଇଁ ମୁଁ ଏନସିଟି ପାଖକୁ ଗଲି, ମୋ ନିଜ ଆପ୍ଲିକେସନ ସବମିଟ୍ କରିଦେଲି, ମୋତେ ଆଫିଲିଏସନ ଦିଅନ୍ତୁ ଏନସିଟି ତରଫରୁ, ମୁଁ ଏଠି ବିଇଡି କଲେଜ ଗୋଟେ ଖୋଲିବାକୁ ଚାହୁଁଛି। ଏନସିଟି ଦେଖିଲା ଯେ ସବୁ କିଛି ଚେକ୍ କଲା, ୟେସ୍, ସବୁ କିଛି ଠିକ୍ ଅଛି, ଆପଣ ଏନସିଟି ଆଫିଲିଏସନ ନେଇଯାଆନ୍ତୁ, ଆପଣ ବିଇଡି କୋର୍ସ ଦେଇପାରିବେ। ଓକେ, ଠିକ୍ ଅଛି। ତାପରେ କ'ଣ ହେଲା? ତାପରେ ସେଇ କଲେଜଟି ଭାବନ୍ତୁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିକୁ ଯାଇ କହିଲା, ଦେଖନ୍ତୁ, ମୋତେ ଏନସିଟି ଆଫିଲିଏସନ ମିଳିଯାଇଛି, ଆପଣ ମୋତେ ଆଫିଲିଏସନ ଦେଇଦିଅନ୍ତୁ, ଆପଣ ମୋତେ ଆଫିଲିଏସନ ଦେଇଦେଲେ ମୁଁ ବିଇଡି ପ୍ରୋଗ୍ରାମ ଷ୍ଟାର୍ଟ କରିବି। ଆଚାର୍ଯ୍ୟ ନାଗାର୍ଜୁନ କ'ଣ ଦେଖିଲା ଯେ ହଁ, ଏନସିଟି ତ ଦେଇଛି, ମୁଁ ଦେବି। ସେ ଦେଇଦେଲା ଆଫିଲିଏସନ। ପ୍ରୋବ୍ଲେମ କ'ଣ ହେଲା ଏଠି? ୟୁନିଭର୍ସିଟି କ'ଣ କହୁଛି ଯେ ଏନସିଟି ତମେ ନିଜେ ନିଜେ କଲେଜକୁ ଆଫିଲିଏସନ ଦେଇ ଦଉଛ, ଆମର କିଛି ବି ଏଠି ଓଜନ ରହୁନି। ଆପଣ ଦେଇଦେଲା ପରେ ସେଇ କଲେଜ ମାନେ ଆମ ପାଖକୁ ଆସୁଛନ୍ତି ଆଉ ଆମେ ତାଙ୍କୁ ଆଫିଲିଏସନ ଦେବା ପାଇଁ ବାଧ୍ୟ ହଉଛୁ। ତ ଏନସିଟି କ'ଣ କହିଲା? ସତ କଥା, ୟୁନିଭର୍ସିଟିର କୌଣସି ପ୍ରକାର ରୋଲ ରହୁନି। ଏବେ କ'ଣ ହବ? ଯେତେବେଳେ ବି ଗୋଟେ ନୂଆ କଲେଜ, ଯେତେବେଳେ କଲେଜଟି ବସିବ, ସେ ଯେତେବେଳେ ଏନସିଟି ଆପ୍ଲାଏ ପାଇଁ ଯିବ, ଏନସିଟି ଆଫିଲିଏସନ ପାଇଁ ଯିବ ଏନସିଟି ପାଖକୁ, ସେ କଲେଜର କାମ ହଉଛି ସେ ନାଗାର୍ଜୁନ ୟୁନିଭର୍ସିଟି ଠାରୁ ଗୋଟେ ଏନଓସି ଆଣିବ। କ'ଣ ଆଣିବ? ୟେସ୍, ଏଇ କଲେଜଟି ବିଇଡି ପାଇଁ ଯୋଗ୍ୟ, ଆପଣ ଦେଖନ୍ତୁ, ଆପଣ ଯଦି ପାଉଛନ୍ତି ଆପଣ ଏନସିଟି ଆଫିଲିଏସନ ଦିଅନ୍ତୁ, ଆପଣଙ୍କୁ ଯଦି ଠିକ୍ ଲାଗେ। ମାନେ ଏଠି ୟୁନିଭର୍ସିଟିର ଗୋଟେ ରେକମେଣ୍ଡେସନ ମିଳିଲା କାହାକୁ? ଯୋଉ କଲେଜଟି ଆଫିଲିଏସନ ଚାହେଁ। ତାପରେ କଲେଜଟି ଏନସିଟି କୁ ଯିବ, ଦେଖନ୍ତୁ, ମୁଁ ଆଣିଛି ସବୁ କିଛି, ମୁଁ କଲେଜଠୁ ମଧ୍ୟ, ଆମ ନାଗାର୍ଜୁନ ୟୁନିଭର୍ସିଟିରୁ ମଧ୍ୟ ମୁଁ ଗୋଟେ ଏନଓସି ଆଣିଛି, ଦେଖନ୍ତୁ, ଆପଣ ଯଦି ଠିକ୍ ଲାଗିଲା ଆମକୁ ଏନସିଟି ଆଫିଲିଏସନ ଦିଅନ୍ତୁ। ସେ ଏନସିଟି ଆଫିଲିଏସନଟା ଏନସିଟି ଯଦି ଠିକ୍ ଲାଗିଲା ସେ ଦବ। ତାମାନେ କ'ଣ ବୁଝିଲ? ଯଦି ଗୋଟେ କଲେଜ ଏନସିଟି ଆଫିଲିଏସନ ଅଛି, ତାର ମିନିଂ ହଉଛି ସେ ଅଲରେଡି ଏନଓସି ଅଛି ସେଇ କଲେଜର। ବିନା ଏନଓସିରେ ସେ ଏନସିଟି ଆଫିଲିଏସନ ପାଇପାରିବନି। ଆଉ ଗୋଟେ ଏନଓସି ରହୁଛି ଯୋଉଟାକି ତାଙ୍କେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆଣିବେ ଯେ ହଁ, ଏଇ କଲେଜଟି ଆମର ଏଠି ବିଇଡି ପାଠ ଦେବା ପାଇଁ ଯୋଗ୍ୟ ବୋଲି। ଏଇଟା ହଉଛି କଲେଜର କାମ, ବୁଝିପାରିଲେ ନା? ଗୋଟେ କଲେଜ ଯଦି ଏନସିଟି ଆଫିଲିଏଟେଡ୍ ହେଇଛି, ଗୋଟେ ୟୁନିଭର୍ସିଟିରୁ ଆଫିଲିଏଟେଡ୍ ହେଇଛି, ତାହେଲେ ସେଗୁଡ଼ା କିଛି ଆବଶ୍ୟକ ନାହିଁ। ଆପଣ ଚାକିରି ମିଳିଲା ବେଳକୁ କୌଣସି ଜାଗାରେ ମଧ୍ୟ ଏନଓସି ଦେଖାଇବା ପାଇଁ କହିବେନି ସେମାନେ, ବୁଝିପାରିଲେ ନା? ଏନଓସି ହୁଅନ୍ତୁ ନାହିଁ। ଗୋଟେ କଲେଜର ଏନସିଟି ଆପ୍ରୁଭାଲ ଅଛି, ମୁଁ ମାନୁଛି NOC is important, but ଗୋଟେ କଲେଜ ଯଦି ଗୋଟେ ରେପୁଟେଟେଡ୍ କଲେଜ, ତାର ଯଦି ଏନସିଟି ଆଫିଲିଏସନ ଅଛି, ସେ ଗୋଟେ ୟୁନିଭର୍ସିଟିକୁ ଆଫିଲିଏସନ ହେଇଛି, ଆଉ ସେ ୟୁନିଭର୍ସିଟିର ଇକ୍ୱିଭାଲେନ୍ସ ଯଦି ଆମ ସହିତ ଅଛି, ବ୍ରହ୍ମପୁର ବା ସମ୍ବଲପୁର ଯାହା ଯେଉଁ ଯେଉଁ ୟୁନିଭର୍ସିଟି ସହିତ, ତାହେଲେ କିଛି ବି ଅସୁବିଧା ନାହିଁ। ବା ସେଇ ବିଷୟରେ ମଧ୍ୟ ମୁଁ ଗୋଟେ ଆରଟିଆଇ ରିପୋର୍ଟ ମଗେଇଛି। ଯଦି ସେଇ ରିପୋର୍ଟ ଆସିଲା, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ଅପଲୋଡ କରିଦେବି। ଓକେ, ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକରେ କଥା ହେବା। ହେମନ୍ତ କୁମାର ବିଶ୍ୱାଳ ଏଇ କ୍ୱେଶ୍ଚନଟି ପଚାରିଛନ୍ତି, ସାର୍, ଆଚାର୍ଯ୍ୟ ନାଗାର୍ଜୁନ ବିଇଡି ପାଇଁ ଏଣ୍ଟ୍ରାନ୍ସ ତ ନାହିଁ, then how it can be same to Odisha University B.Ed? ଆପଣ ଯେଉଁ ଭିଡ଼ିଓରେ କହିଲେ। ଆଉ ତାଙ୍କର ଅନ୍ୟ ଗୋଟେ ମୁଁ କମେଣ୍ଟ ଧରୁଛି, ସେ ଲେଖିଥିଲେ, "How can the BEd course in Andhra Pradesh be same with the Odisha BEd? Is it conducting any entrance exam for BEd? Are they conducting internship training? I think the answer is big no. So please don't misguide the student." ଏମିତି ସେମିତି ଗୋଟେ ହେଟ୍ କମେଣ୍ଟ ସେ କରିଛନ୍ତି। ଦେଖନ୍ତୁ, ମୁଁ ବାରମ୍ବାର କହିଲି ଆପଣଙ୍କୁ, ଆପଣ ଜଣେ ଟିଚର ହେବା, ମୁଁ ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୁଁ ଭାବୁଛି ଆପଣ ଜଣେ ଶିକ୍ଷକ ଆଶାୟୀ। ସୋ ଗୋଟେ ଜିନିଷ ନଲେଜ ରଖିକି କଥା ହୁଅନ୍ତୁ। ଠିକ୍ ଅଛି, ଆପଣ କୋଶ୍ଚିନ୍ଟା ପଚାରିଲେ, ଗୋଟେ ଭ୍ୟାଲିଡ୍ କୋଶ୍ଚିନ୍ ପଚାରିଲେ, ମୁଁ ଆପଣଙ୍କୁ ବୁଝେଇ ଦଉଛି।
ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ମୁଁ କେବେ ବି କହୁନି ଗୋଟେ ବିଇଡି ଭଲ, ଗୋଟେ ବିଇଡି ଖରାପ। ଆପଣ ଯେଉଁ କହିଲେ ଆନ୍ଧ୍ର ବିଇଡି କେମିତି ଓଡ଼ିଶା ବିଇଡି ସହିତ, ମୁଁ ତ କହୁଛି ଆମ ଏଜୁକେସନ ସିଷ୍ଟମ ହିଁ ଠିକ୍ ନାହିଁ। Our education system is lot of loophole. Our education system does not fulfill the demand and requirement of a competitive exam to grab a job. ଆମେ ଯେଉଁ ପାଠ ପଢୁଛେ, ସେଇଟା କ'ଣ ଆମକୁ ଗୋଟେ ଜବ୍ ଦେବା ପାଇଁ ଆମକୁ ଉପଯୁକ୍ତ କ୍ୱାଲିଫିକେସନ ଦଉଛି କି? ଜମା ବି ନାହିଁ। ଆମ ପରେ ଯାଇ କମ୍ପିଟେଟିଭ ଏକ୍ଜାମ ପାଇଁ ଗୋଟେ କୋଚିଂ ଜଏନ୍ ହେବାକୁ ପଡୁଛି। ତାହେଲେ ତ କୋଚିଂ ମଧ୍ୟ ଠିକ୍ ନାହିଁ। ତାହେଲେ ତ କୋଚିଂ ମଧ୍ୟ ଠିକ୍ ନାହିଁ। ବୁଝିପାରିଲେ କି ନାହିଁ? ଆମର ଏଜୁକେସନ ସିଷ୍ଟମ ହିଁ ଠିକ୍ ନାହିଁ। ଯେତିକି ପିଲା ଟିଚର ହେବା ପାଇଁ ଚାହୁଁଛନ୍ତି ଭବିଷ୍ୟତରେ, କ'ଣ ହେଉଛି, ସେମାନେ ଯେତେବେଳେ ଓଡ଼ିଶାରେ ସିଟ୍ ପାଇପାରୁନାହାନ୍ତି, ସେମାନେ ଆଉ କ'ଣ କରିବେ? ସେମାନେ ତ ଅନ୍ୟ କୌଣସି ଫିଲ୍ଡରେ ଏକ୍ସପର୍ଟିଜ୍ ନାହିଁ। ଆନ୍ଧ୍ର ବିଇଡି ଆମ ପାଇଁ ଗୋଟେ ବାଟ, ଆମେ ଗୋଟେ ଟିଚର ଚାକିରି ପାଇବା ଓଡ଼ିଶାରେ। ଯଦି ଆମକୁ ସେ ବାଟଟି ମିଳୁଛି, ଯଦି ଓଡ଼ିଶାର ଇକ୍ୱିଭାଲେନ୍ସି ଦେଉଛି, ଆପ୍ରୁଭାଲ ଦେଉଛି, ତାହେଲେ ସେ ବାଟରେ ଚାଲିକି ଆମେ କେମିତି ଠିକ୍ ବାଟରେ ଚାଲିକି ସେ ସାର୍ଟିଫିକେଟକୁ ଆଣିପାରିବା, ସେ ବିଷୟରେ ଆପଣ ଚିନ୍ତା କରିବା ଆବଶ୍ୟକ। ବୁଝିପାରିଲେ ନା? ଏଇଟା ଗୋଟେ ପଜିଟିଭ ୱେରେ ନିଅନ୍ତୁ। ଆନ୍ଧ୍ର ବିଇଡି ଯଦି ଆମକୁ ସୁଯୋଗ ଦେଉଛି, ଏଇଟା ପଜିଟିଭ ୱେରେ ଗୋଟେ ଚାନ୍ସ ବୋଲି ଭାବନ୍ତୁ। ଯେଉଁମାନେ ଟିଚର ହେବାକୁ ଚାହୁଁଛନ୍ତି, ଯେଉଁମାନେ ଅନ୍ୟ କିଛି ଆଉ କାମ କରିପାରିବେନି, ଯେଉଁମାନଙ୍କର ଅନ୍ୟ କିଛି ଏକ୍ସପର୍ଟିଜ୍ ନାହିଁ ତାଙ୍କ ଲାଇଫରେ, ଏଇଟା ଗୋଟେ ପଜିଟିଭ ୱେରେ ନିଅନ୍ତୁ। ନେଗେଟିଭ ୱେରେ କ'ଣ ପାଇଁ ନେଉଛନ୍ତି? ମୁଁ କେବେ ବି କହିନି ଆନ୍ଧ୍ର ବିଇଡି ଭଲ, ଓଡ଼ିଶା ବିଇଡି ଭଲ। ସେ ବିଇଡି ଭଲ କି ନାହିଁ, ସେ ଡିସିସନ ନେବ ଏନସିଟିଇ। ଯଦି ଏନସିଟିଇ ଆଫିଲିଏସନ ଦେଇଛି ସେ କଲେଜକୁ, ତାମାନେ that is a good college. ସେ କଲେଜ ବିଇଡି ପ୍ରୋଗ୍ରାମ ଦେବା ପାଇଁ ଯୋଗ୍ୟ। ସେ ଡିସିସନ ଆପଣ ନେବା ପାଇଁ ନାହାନ୍ତି। National Council of Teacher Education ଅଛି ଡିସିସନ ନେବା ପାଇଁ। ବୁଝିପାରିଲେ? ଆଉ ରହିଲା ଏଣ୍ଟ୍ରାନ୍ସ ଏକ୍ଜାମ। ଆପଣ ଏଗେନ୍ଷ୍ଟ ନଲେଜର କମି। ଏଣ୍ଟ୍ରାନ୍ସ କେତେବେଳେ ହୁଏ? ଯେତେବେଳେ ଗୋଟେ ଜାଗାରେ ଡିମାଣ୍ଡ ବେଶୀ ଥିବ, ସପ୍ଲାଏ କମ୍ ଥିବ, ସେଇ ଜାଗାରେ ଏଣ୍ଟ୍ରାନ୍ସ ହୁଏ। ସପୋଜ ଆମ ଓଡ଼ିଶାରେ 1000ଟା ହିଁ ସିଟ୍ ଅଛି, ପିଲା ପକଉଛନ୍ତି 2 ଲକ୍ଷ ପିଲା, ତାଙ୍କେ କାହାକୁ ଦେବେ ସେଇ ସିଟ୍? ଓବିୟସଲି ଆମକୁ ଗୋଟେ ଫିଲ୍ଟର ଲଗେଇବାକୁ ପଡ଼ିବ ସେଠି। ଏଣ୍ଟ୍ରାନ୍ସ କଲେ ସେ ଏଣ୍ଟ୍ରାନ୍ସରେ ଯେଉଁମାନେ ପାଇବେ, ସେମାନଙ୍କୁ ସିଟ୍ ମିଳିବ। ବୁଝିପାରିଲେ? କିନ୍ତୁ ଆନ୍ଧ୍ରରେ ପ୍ରତି ଷ୍ଟେଟ୍, ପ୍ରତି ଡିଷ୍ଟ୍ରିକ୍ଟରେ ଆମର ଆଭେଲେବଲ୍ ଅଛି ସିଟ୍। ସେଠି ଏଣ୍ଟ୍ରାନ୍ସ କ'ଣ ପାଇଁ ଆବଶ୍ୟକ? ଇଭେନ୍ if ମୁଁ କହି ରଖେ, ଆନ୍ଧ୍ରରେ ମଧ୍ୟ ଏଣ୍ଟ୍ରାନ୍ସ ଏକ୍ଜାମ ହୁଏ for the government seat, okay? Government seat ପାଇଁ ସେଠି ମଧ୍ୟ ଏଣ୍ଟ୍ରାନ୍ସ ହୁଏ। ପ୍ରାଇଭେଟ ସିଟ୍ ପାଇଁ କୌଣସି ଏଣ୍ଟ୍ରାନ୍ସ ନାହିଁ। ଆପଣ ପଇସା ଦେଲେ, ସାର୍ଟିଫିକେଟ ପାଇଲେ, ବାସ୍, that's ଇଟ୍। ବୁଝିପାରିଲେ? ଇଣ୍ଟର୍ନସିପ୍ ହେଉଛି କି ନାହିଁ, ଏସବୁ। କ୍ୱାଲିଟି ଅଫ୍ ଏଜୁକେସନ ସାର୍ କେବଳ ବିଇଡିରେ ନୁହେଁ, କ୍ୱାଲିଟି ଅଫ୍ ଏଜୁକେସନ ଆମର ଟୋଟାଲ ଖରାପ। ଇଭେନ୍ ଆମ ଓଡ଼ିଶାରେ ବିଇଡି କରୁଥିବା ଶିକ୍ଷକମାନଙ୍କ ପାଖରେ ମଧ୍ୟ ନଲେଜ ନଥାଏ। ବୁଝିପାରୁଛନ୍ତି? ମୁଁ ଯେତିକି ଜାଣିଛି, ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇମେରୀ ସ୍କୁଲ ଗୁଡ଼ାକ ମୁଁ ବୁଲିଛି, ମୁଁ ଦେଖିଛି ନିଜେ, ସେମାନେ ଭାଷା ମଧ୍ୟ ଠିକ୍ ସେ କହିପାରୁନାହାନ୍ତି, ସେମାନେ ଟିଚର ଚାକିରି ପାଇଯାଇଛନ୍ତି। ଆପଣ କ୍ୱାଲିଟି ଅଫ୍ ଏଜୁକେସନ ବିଷୟରେ କଥା ହେଉଛନ୍ତି। ଜିନିଷ ଅନ୍ the paper ଠିକ୍ ରହିଲେ ଠିକ୍ ଅଛି, ବାସ୍। ଆପଣ ସେଇ ଉପରେ ଯାଆନ୍ତୁ ନାହିଁ। ବୁଝିପାରିଲେ ନା? ଏବେକୁ ଭ୍ୟାଲିଡ୍ ଅଛି, ଆପଣଙ୍କ ପାଖରେ ଚାନ୍ସ ଅଛି, କରନ୍ତୁ। ବୁଝିପାରିଲେ ନା? ସେକେଣ୍ଡ ଜିନିଷ, ମୁଁ କହୁନି ଆନ୍ଧ୍ର ବିଇଡି ଭଲ, ଓଡ଼ିଶା ବିଇଡି ଖରାପ, ଓଡ଼ିଶା ବିଇଡି ଭଲ, କିଛି ବି ନାହିଁ। ଅଲ୍ଟିମେଟଲି ଆପଣଙ୍କ ନଲେଜ ହିଁ କାଉଣ୍ଟ ହୁଏ। ଜଣେ ଯଦି ଆଦର୍ଶ ବିଦ୍ୟାଳୟ ଏକ୍ଜାମଟି କ୍ରାକ୍ କରିସାରିଲା ନା, ତାର ନଲେଜରେ କିଛି ବି କମି ନାହିଁ, ସେ କୋଉ ବିଇଡି କରୁ। ବୁଝିପାରିଲେ? I think ଆପଣଙ୍କ ସେ ଡାଉଟଟା କ୍ଲିୟର ହେଇଯାଇଥିବ, ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଯଦି କିଛିଟା ପଇସା ଖର୍ଚ୍ଚ କରି ଆମକୁ ଯଦି ସେଇ ବାଟଟି ମିଳିଯାଏ, ତାହେଲେ କିଛି ମଧ୍ୟ ଏଥିରେ ଖରାପ ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ, ଗୋଟେ ବିଗ୍ ଇନଫର୍ମେସନ ଦେବି। ଦେଖନ୍ତୁ କ'ଣ ହେଉଛି। ଏବେ ଯେଉଁମାନେ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ପାଇଥିଲେ, ଆପଣ କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆ ଭିଡ଼ିଓ ଯଦି ଦେଖିଥିବେ, ସେ ଗୋଟେ ବହୁତ ଭଲ ଲୋକ। ଆମ ଏଜୁକେସନ ଡିପାର୍ଟମେଣ୍ଟ ପାଇଁ ସେ ବହୁତ କାମ କରୁଛନ୍ତି ବିଭିନ୍ନ ପିଲାମାନଙ୍କ ପାଇଁ। ତାଙ୍କ ଚ୍ୟାନେଲକୁ ଯାଇକି ଆପଣ ଦେଖିବେ, ବହୁତ ସାରା ପିଲା ରିଜେକ୍ଟ ହେଇଛନ୍ତି। କ'ଣ ପାଇଁ ନା ସାର୍ଟିଫିକେଟରେ ପ୍ରିନ୍ସିପାଲଙ୍କ ସାଇନ୍ ରହୁନି। କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ, ଆଚାର୍ଯ୍ୟ ନାଗାର୍ଜୁନ ସବୁ ସାର୍ଟିଫିକେଟ ଆଣିଛନ୍ତି, କଣ୍ଟ୍ରୋଲ ଅଫ୍ the ଏକ୍ଜାମିନେସନର ସାଇନ୍ ଆଉ ସେମ୍ ଡେଟ୍ରେ ଇସ୍ୟୁ ହେଇଛି, ମାର୍କ ସିଟ୍ରେ ସାଇନ୍ ତାଙ୍କେ ଭୁଲ ପକାଉଛନ୍ତି, ମାନେ ମିଶୁନି। ଏଇଭଳି ଜିନିଷ ବଞ୍ଚନ୍ତୁ, ସାର୍ଟିଫିକେଟ ଗୁଡ଼ା ପ୍ରପରଲି ରଖନ୍ତୁ, କିଛି ମଧ୍ୟ ଅସୁବିଧା ନାହିଁ। ମୁଁ ନିଜେ କହୁଛି, ଆମର ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ସବୁ ଆଦର୍ଶ ବିଦ୍ୟାଳୟରେ ଅଲରେଡି ଟିଚର ପାଇଗଲେଣି। ବୁଝିପାରିଲେ ନା? କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ମଧ୍ୟ ସେମାନେ ସିଲେକ୍ଟ ହେଇଛନ୍ତି। ତ କିଛି ମଧ୍ୟ ଅସୁବିଧା ନାହିଁ, ୱେରି ହେବାକୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଚାନ୍ସ ମିଳୁଛି, ଜିନିଷଟିକୁ ଗ୍ରାବ୍ କରିଦିଅନ୍ତୁ। ବୁଝିପାରିଲେ? ଆଉ ସେ ଡକୁମେଣ୍ଟେସନ ଗୁଡ଼ା କହୁଛି, ଯେଉଁମାନେ ମାର୍କସିଟ୍ ଆଣୁଛନ୍ତି, ଆଟଲିଷ୍ଟ ଗୋଟିଏ ପ୍ରୋଭିଜନାଲ ସାର୍ଟିଫିକେଟ୍ ବା ଗ୍ରେଡ୍ ସିଟ୍ରେ ଆପଣ ପ୍ରିନ୍ସିପାଲଙ୍କ ସାଇନ୍ ପକାନ୍ତୁ। କାରଣ ଆନ୍ଧ୍ରରେ ସ୍ଥାନ ନାହିଁ ପ୍ରିନ୍ସିପାଲ ସାଇନ୍ ପକାଇବା ପାଇଁ, ଫିର୍ ବି ଗୋଟେ ସିଲ୍ ମାରିକି ସାଇନ୍ଟି ପକାଇ ଦିଅନ୍ତୁ। ବୁଝିପାରିଲେ? ସେକେଣ୍ଡ, ସେ ଗ୍ରେଡ୍କୁ ଯେଉଁ କନଭର୍ସନ କଥା କହୁଛି, ଆପଣଙ୍କୁ ଯେଉଁ ଗ୍ରେଡ୍ ମିଳୁଛି ସେଟା ABCDରେ ମିଳେ, ତାକୁ ଆପଣ ମାର୍କରେ କନଭର୍ଟ କରାଇ ଦିଅନ୍ତୁ। କାରଣ OSSTET apply ବେଳକୁ ସେ ମାର୍କ ମାଗେ, ଆଉ ଆଦର୍ଶ ବିଦ୍ୟାଳୟ ଆପ୍ଲାଏ କଲାବେଳକୁ ମଧ୍ୟ ସେ ମାର୍କ ମାଗେ। କୋଉଠି ବି ଦରକାର। ଆମ ପ୍ରଥମ କାମ ହେଉଛି, ଆନ୍ଧ୍ର ବିଇଡି ଯଦି କରୁଛନ୍ତି, ଆପଣଙ୍କର all document should be neat and clean. ଯାହା ବି ମାଗିଲେ ଆପଣ ପ୍ରଡ୍ୟୁସ୍ କରିପାରିବାର ଅଛି, ସେଇଟା ହିଁ ମୋଟୋ। ଯଦି ଆପଣ କିଛି ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣଙ୍କୁ କାଟିଦେବେ। ସେଇ ପିଲା ଆସିକି ବାହାରେ ଢିଣ୍ଡରା ପିଟିବେ ଯେ ଆନ୍ଧ୍ର ବିଇଡି ହେଲାନି, ଆନ୍ଧ୍ର ବିଇଡି ଫେକ୍, ଆନ୍ଧ୍ର ବିଇଡି this, that, that.
ଏଗେନ୍ ଆଉ ଗୋଟେ କହୁଛନ୍ତି ଓଡ଼ିଶାର ଟିଚର ବହୁତ ସାରା, ସେଇ ତାଙ୍କ ନାଁଟା ମନେ ପଡ଼ୁନି, ସେ କହିଛନ୍ତି ଓଡ଼ିଶାରେ ବାହାରେ ବିଇଡି କରି ଚାକିରି ମିଳିଲାନି, ସମସ୍ତଙ୍କୁ କାଢ଼ି ଦେଉଛନ୍ତି। ଦେଖନ୍ତୁ, ଯେଉଁମାନଙ୍କୁ ମଧ୍ୟ ଏବେ କାଢୁଛନ୍ତି, ସେମାନଙ୍କର ସବୁ certificate fake certificate. Fake certificate means ସେମାନେ ସବୁ ସାର୍ଟିଫିକେଟ୍ କିଣିକି ଆଣୁଛନ୍ତି। ସେମାନେ ନା କୌଣସି କଲେଜରେ ପାଠ ପଢ଼ିଛନ୍ତି, ନା କୌଣସି ଏକ୍ଜାମ ଦେଇଛନ୍ତି, ନା କୌଣସି ତାଙ୍କର ରେଜିଷ୍ଟ୍ରେସନ ଅଛି, ନା ସେ ୟୁନିଭର୍ସିଟିର ଇକ୍ୱିଭାଲେନ୍ସି ଅଛି। Are you getting my point? ସେମାନଙ୍କୁ ଚାକିରିରୁ ବାହାର କରିଦିଆଯାଉଛି। ଆପଣ ଆନ୍ଧ୍ର ବିଇଡି ଯାଇ ପରୀକ୍ଷା ଦେବେ, ଆପଣଙ୍କ ନାଁରେ ରେଜିଷ୍ଟ୍ରେସନ ରହିବ, ଆପଣଙ୍କ ନାଁରେ ସେଇ ନମ୍ବରରେ ଆପଣଙ୍କ ନାଁ ମେନସନ୍ ଥିବ, ୱେବସାଇଟ୍ରେ ଆପଣ ରିଜଲ୍ଟ ପବ୍ଲିଶ ହେବ, ରେଗୁଲାର ବିଇଡି କରିବେ ଆପଣ, ଆପଣଙ୍କୁ ଟିସି ମିଳିବ, ସିଏଲସି ମିଳିବ, ମାଇଗ୍ରେସନ ମିଳିବ। ଏଡ଼େ ବଡ଼ ୟୁନିଭର୍ସିଟି ସହିତ ଏନସିଟିଇ ଆଫିଲିଏସନ ଦେଉଛି। ଆମର ଓଡ଼ିଶାର ଯେଉଁ ତିନିଟା ବଡ଼ ବଡ଼ ୟୁନିଭର୍ସିଟି ତାକୁ ଇକ୍ୱିଭାଲେନ୍ସି ଦେଉଛନ୍ତି। ଫିର୍ ବି ଆପଣ ସେଠି ବସିକି ଜଜ୍ କରୁଛନ୍ତି ଯେ ଓଡ଼ିଶା ଆନ୍ଧ୍ର ବିଇଡି ଠିକ୍ ନାହିଁ, ଆନ୍ଧ୍ର ବିଇଡି ଠିକ୍ ନାହିଁ। ଟିକେ ମୁଣ୍ଡ ଲଗାନ୍ତୁ, ଟିକେ ଖର୍ଚ୍ଚ କରନ୍ତୁ ନିଜ ମାଇଣ୍ଡ। ମୁଁ ଭାବୁଛି ଆପଣଙ୍କୁ ସବୁ କିଛି ଜିନିଷ ଏଇ ଭିଡ଼ିଓରେ କ୍ଲିୟର ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରୁହେ, ମୋତେ କମେଣ୍ଟରେ କୁହନ୍ତୁ, ମୁଁ ପିକ୍ କରିବି। ଟିକେ ଏଇ ଭିଡ଼ିଓରେ ମୋର ରିଉଡ୍ ହେଇଯାଇଥିଲେ ମୋତେ କ୍ଷମା କରିବେ, ଆଉ କିଛି ନଏଜ୍ ମଧ୍ୟ ଆସୁଛି ବାହାରୁ, ବଟ୍ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ। ଆଉ କିଛିଟା ମୁଁ ଆରଟିଆଇ ରିପୋର୍ଟ ମଗେଇଛି, ସେ ଆରଟିଆଇ ରିପୋର୍ଟ ଯେତେବେଳେ ଆସିବ ମୁଁ ଆପଣଙ୍କୁ ସେୟାର କରିଦେବି। ଭାବୁଛି, I Hope ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। Thank you for watching this video and Jay Jagannath.